ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର 5 ମାର୍ଚ୍ଚରେ ଆର୍ମି ଜିଡ଼ିରେ କେତେ ହାଇଟ୍ ନେଲା, ଆପଣ ରନିଂ କେତେ ନେଲା, କେତେଟା ବ୍ୟାଚ୍ ହେଲେ ଏବଂ ଗୋଟେ ବ୍ୟାଚ୍ରେ କେତେ ପିଲା ହେଲେ। ତେବେ ଆଜିର ଭିଡ଼ିଓରେ ଆପଣ ମୋ ହାତଟିକୁ ଦେଖିବାକୁ ପାଇବେନି, କାରଣ ମୁଁ ମୋ ହାତଟିକୁ ଲୁଚେଇ ଦେଇଛି। କାରଣ ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ ଆପଣ ହାତଟା କାହିଁକି ଖୋଲୁଛନ୍ତି, ହାତଟା କାହିଁକି ବାହାର କରୁଛନ୍ତି? ତେଣୁ ହାତଟା ଆପଣଙ୍କୁ ଦେଖିବାକୁ ପାଇବେନି ଭିଡ଼ିଓରେ। ଆଉ ଦେଖନ୍ତୁ, ଆପଣଙ୍କର ଆର୍ମି ଜିଡ଼ିରେ ଯେଉଁ ରନିଂ ହେଇଛି ଆଜି ଦେଖନ୍ତୁ, ଆପଣଙ୍କ ଆର୍ମି ଜିଡ଼ିର ସେକେଣ୍ଡ ଦିନ ଥିଲା ରନିଂର। ମୋତେ କିଛି ପିଲା କମେଣ୍ଟ କରୁଛନ୍ତି, ଭାଇ କେଉଁ ଦିନଟାରେ ବଞ୍ଚିଛ, ଆର୍ମି ଜିଡ଼ି ରନିଂ ଆରମ୍ଭ ହୋଇନି? ଆରେ ଭାଇ, ତୁମ ଏଆରଓ ସିନା ଆରମ୍ଭ ହୋଇନି, ଅନ୍ୟ ଏଆରଓ ତ ଆରମ୍ଭ ହୋଇଛି। ସମ୍ବଲପୁର ଏଆରଓ ତ ରାନି ପିଲା ସିଲେକ୍ଟ ହେଇକି ମେଡ଼ିକାଲ ହିଁ ଦେଉଛନ୍ତି ଆଜି ଆର୍ମି ଜିଡ଼ିର। ଆପଣ କୁଆଡ଼େ ଘରେ ବସିଛନ୍ତି, ଲୁଚିକି ବସିଛନ୍ତି ନା କ'ଣ? ଦେଖନ୍ତୁ, ଆପଣ ଯଦି ଆର୍ମି ଜିଡ଼ି ପକାଇ ନାହାନ୍ତି, ଏଆରଓ ଗୋପାଳପୁର ପିଲା କି, ଆପଣ ନିଶ୍ଚିତ ଆର୍ମି ଜିଡ଼ିଟା ପକାଇ ଦିଅନ୍ତୁ। ଆର୍ମି ଜିଡ଼ିରେ ଏଥର ବହୁତ ସିଲେକ୍ସନ୍ ନେଉଛି ଭଲ, କାରଣ ଆପଣ କାଲି ଗୋଟେ ବ୍ୟାଚ୍ରେ 70ଟା ପିଲା ସିଲେକ୍ଟ ହୋଇଥିଲେ। ଆଜି ଟିକେ ଆପଣଙ୍କର ସିଲେକ୍ସନ୍ ସଂଖ୍ୟା କମିଯାଇଛି, କାରଣ କାଲି ଯେଉଁ 70ଟା ପିଲା ସିଲେକ୍ଟ ହୋଇଥିଲେ, ସେଇଟା ଯାହାର ପ୍ରଭାବ ପଡ଼େ ନା ନାହିଁ ଗୋଟେ ବ୍ୟାଚ୍ରେ। ଆପଣଙ୍କର କାଲି ବମ୍ପର ଭ୍ୟାକେନ୍ସି ନେଇଛି ପିଲାଙ୍କ 30 32 ଗୋଟେ ଗୋଟେ ବ୍ୟାଚ୍ର ନେଇଛି, ଗୋଟେ ବ୍ୟାଚ୍ 70ଟା ନେଇଛି। ତେଣୁକରି ଆଜି ସେ ଟିକେ ଆପଣଙ୍କର ଭ୍ୟାକେନ୍ସି କମେଇଦେଲେ ଆପଣଙ୍କୁ ଏଆର୍ କଟକ ଏବଂ ଗୋପାଳପୁର ପିଲାଙ୍କର ମଧ୍ୟ ସେଇ ଟାଇପ୍ର ଭ୍ୟାକେନ୍ସି ରହିବ, ବହୁତ ଭଲ ଭ୍ୟାକେନ୍ସି ରହିବ। କାରଣ ଆଜି ଏଆର୍ ସମ୍ବଲପୁର ଯେଉଁ ଭ୍ୟାକେନ୍ସି ନେଇଛି ମଧ୍ୟ ଆଜି 14 15 ଟଙ୍କା ପିଲା ଗୋଟେ ବ୍ୟାଚ୍ ନେଇଛି। ଦେଖନ୍ତୁ, ଆଜି ଏଆର୍ ସମ୍ବଲପୁର ଜିଡ଼ିର ଯେଉଁ ରନିଂ ହେଲା, ଫାଷ୍ଟ ବ୍ୟାଚ୍ରେ ଆପଣଙ୍କର 12ଟା ବା 14ଟା ପିଲା ସିଲେକ୍ଟ କଲେ। ଯେଉଁ 12ଟା 14ଟା ପିଲା ସିଲେକ୍ଟ ହେଲେ, ସେମାନେ କେବଳ ଏକ୍ସିଲେଣ୍ଟ ପିଲା ହିଁ ସିଲେକ୍ଟ ହୋଇଥିଲେ ରନିଂରେ ଫାଷ୍ଟ ବ୍ୟାଚ୍ରେ। ଏବଂ ଆପଣଙ୍କର ଏଇ ଯେଉଁ ଏକ୍ସିଲେଣ୍ଟ ପିଲା ରନିଂରେ ସିଲେକ୍ଟ ହୋଇଥିଲେ, ତାଙ୍କର ଦେଖନ୍ତୁ ରନିଂ ଯାହା ହେଲେ ବି 5:15ରୁ 5:30 ଭିତରେ ଥିବ କି 5:15ରୁ କମିପାରେ, କିନ୍ତୁ ପଛେ 5 ଯେଉଁ 30 ପୁରୁଷ ବଢ଼ି ନଥିବ। କାରଣ ଏକ୍ସିଲେଣ୍ଟ ଯାହା ହେଲେ ଆପଣଙ୍କର ଲେଖୁଛି ଡକ୍ୟୁମେଣ୍ଟ 5:30, କିନ୍ତୁ ଆପଣଙ୍କର 5:15 ହେଲେ ଏକ୍ସିଲେଣ୍ଟ ନେଉଛି। ଦେଖନ୍ତୁ, ଆପଣଙ୍କର ଜିଡି ରନିଂଟା ଟିକେ ଆପଣ ଟଫ୍ ହୁଏ ସବୁବେଳେ। ଆପଣ ଜାଣିଛନ୍ତି ଯେ ଗୋଟେ ବ୍ୟାଚ୍ରେ ଦୁଇଟା ତିନିଟା ଗୋଟେ ପିଲା ରଖନ୍ତି। ଆପଣଙ୍କ ଭିଏସ୍ ଷ୍ଟାଡ଼ିୟମରେ ଯେଉଁ ରାଲି ହୋଇଥିଲା ଏଆର୍ ସମ୍ବଲପୁର ଆଗରୁ, ସେଥିରେ ଗୋଟେ ଦୁଇଟା ପିଲା ରଖିଥିଲେ, କାରଣ କାଦୁଅରେ ସେମାନେ ଦୌଡ଼ୁଥିଲେ। ଦେଖନ୍ତୁ, ଆପଣଙ୍କର 15ଟା 20ଟା ପିଲା ରଖିବା ଗୋଟେ ବ୍ୟାଚ୍ରେ ବହୁତ ବଡ଼ କଥା। ଆପଣ କାଲି କଥା ଚିନ୍ତା କରନ୍ତୁନି, ଆଜି କଥା, ବର୍ତ୍ତମାନ କଥା ଆମେ ବର୍ତ୍ତମାନ ଚିନ୍ତା କରିବା, କାଲି କଥା ଆମେ ଚିନ୍ତା କରିବା ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ 32ଟା ପିଲା ରଖିଛି ଗୋଟେ ବ୍ୟାଚ୍ରେ, ସେଇଟା ଭଲ ରଖିଛି, କିଛି ଆପଣ ଖରାପ ରଖିନି। 32ଟା ପିଲା ଗୋଟେ ବ୍ୟାଚ୍ରେ ଆପଣ ରନିଂରେ। ତେବେ ଆପଣ ଜାଣିଲେ ତ ରନିଂ କେତେ? ଦେଖନ୍ତୁ, ଗୋଟେ ବ୍ୟାଚ୍ରେ ଆପଣଙ୍କ 200 ପାଖାପାଖି ପିଲା ଧାଉଁଛନ୍ତି। ଆପଣ 7 8ଟା ପାଖାପାଖି ବ୍ୟାଚ୍ ହୋଇଥିଲା, ସେଇ 1000 1200 1500 ଭିତରେ ପିଲା ହୋଇଥିଲେ। ଆପଣଙ୍କର ଗୋଟେ ବ୍ୟାଚ୍ ବେଳେବେଳେ ମଧ୍ୟ 100 ପିଲା ରନିଂ କରି ନେଉଛନ୍ତି। ସେଇଟା ଆପଣ ଠିକ୍ ନାହିଁ କେତେ ଲୋକ ବ୍ୟାଚ୍ରେ ପିଲା ରନିଂ ହେଉଛନ୍ତି, କାରଣ ଯେତେବେଳେ ପିଲା ଆସିଲେ ଯାହା ସେଇ ଅନୁଯାୟୀ ସେମାନେ ରନିଂ କରୁଛନ୍ତି। ଆପଣ ଲାଷ୍ଟ ବ୍ୟାଚ୍ରେ ମଧ୍ୟ 100ଟା ପିଲା ହେଇପାରେ, ସେଇ 100ଟା ପିଲା ମଧ୍ୟ 12ଟା ପିଲା ରଖିବ। ଦେଖନ୍ତୁ, ଆପଣ ଟାଇମିଂ 5:30 ଭିତରେ ହିଁ ନେଉଛି। ଆପଣ 5 କାଲି ନେଇଥିଲା 5:45, ଆଜି ମୋତେ ଲାଗୁଛି କମ୍ ପିଲା ଯେହେତୁ ସିଲେକ୍ଟ ହେଉଛନ୍ତି, ଏଇଟା 5:30। ତ ଟାଇମିଂଟା କେହି କନଫର୍ମ କରିପାରୁନାହାନ୍ତି, କାରଣ ଯେଉଁ ପିଲାମାନେ ସିଲେକ୍ଟ ହେଉଛନ୍ତି ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି, ବାହାରକୁ ଆସିନାହାନ୍ତି। ମୁଁ ଆଜି ରାତିରେ ଆପଣଙ୍କୁ ଫାଇନାଲ୍ ଭିଡ଼ିଓ କରି ବତେଇଛି ଆପଣ କେତେ ପିଲା ସିଲେକ୍ଟ ହେଲେ ଜିଡ଼ିରେ। ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ ଆଜି ସିଲେକ୍ଟ ହୋଇଛନ୍ତି ଜିଡ଼ିରେ, ତାଙ୍କ ହାଇଟ୍ ବିଷୟରେ ଚର୍ଚ୍ଚା କରିବା। ହାଇଟ୍ ଦେଖନ୍ତୁ, ଆପଣଙ୍କର 169 ସେଣ୍ଟିମିଟର ନେଲା। ଆପଣଙ୍କର ଯେଉଁଟା ହେଉଛି ଆପଣଙ୍କର 6.7 ଇଞ୍ଚ ପାଖାପାଖି, 171ରେ ଆପଣଙ୍କର 6.7, ଆପଣ ସେଇ ପାଖାପାଖି ନେଉଛି 6.6, 6.67 ଭିତରେ ଆପଣ ନେଉଛି। 169 ସେଣ୍ଟିମିଟର ପ୍ରପର୍ ହାଇଟ୍ ନେଇଛି। ଯେଉଁ ପିଲାମାନେ 168 ସେଣ୍ଟିମିଟର ରଖିଥିଲେ, ସେମାନେ ଆଜି କଟି ଆସିଛନ୍ତି। ମୁଁ ଆପଣଙ୍କୁ କିଛି ପିଲାଙ୍କ ସହ କଣ୍ଟାକ୍ଟ କରି ଯୋଗାଯୋଗ କରିକି ନାହିଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ବିନା ତଥ୍ୟରେ କିଛି କହୁନି। ଯଦି ଆପଣ ବିନା ତଥ୍ୟରେ ମୁଁ କହୁଥାନ୍ତି, ଆଜି ସକାଳେ ହିଁ ଭିଡ଼ିଓଟାକୁ କରିକି ଦେଇଥାନ୍ତି, କିଛି ମନ ଇଚ୍ଛା କଢ଼େଇନା। ଆପଣ ଯେଉଁ ପିଲାମାନେ ରନିଂରେ କଟିଛନ୍ତି ବା ହାଇଟ୍ରେ କଟିଛନ୍ତି, ସେମାନେ ହିଁ କହୁଛନ୍ତି କେମିତି କ'ଣ ହେଲା। ଦେଖନ୍ତୁ, ଆପଣ ଆଜି ଫାଷ୍ଟ ବ୍ୟାଚ୍ରେ ଭଲ ରଖିଛି ଟିକେ, 12 14 ପିଲା ରଖିଛି। ଗୋଟିଏ ବ୍ୟାଚ୍ରେ ଆପଣ କେବଳ 30ଟା 32ଟା ପିଲା ନେଇଛନ୍ତି। ସେଇ ବ୍ୟାଚ୍ଟା ଆପଣ କ'ଣ ହେଇଛି କିଛି ଜଣାପଡ଼ୁନି, କାରଣ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନେ ପଡ଼ିଆ ଭିତରେ ଅଛନ୍ତି। ତେବେ ଆପଣ ଜାଣିଲେ ଆର୍ମି ଜିଡ଼ିରେ ଆଜି କ'ଣ ହେଲା। ଫାଷ୍ଟ ଆପଣ ହାଇଟ୍ ନେଲା 169 ସେଣ୍ଟିମିଟର। ତାପରେ ରନିଂ 12 14ର ଗୋଟେ ବ୍ୟାଚ୍ ରଖିଲା ଏବଂ ଗୋଟେ ବ୍ୟାଚ୍ରେ କେବଳ 30ଟା 32ଟା ପିଲା ରଖିଛି ରନିଂ।